ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲେ ଶ୍ରୋତା, ଆଜି 2,30,000 ଟଙ୍କା ଲୋନ୍ କରି ପ୍ଲେବୟ ସୌମ୍ୟ ପାଇଁ, ଯେଉଁ କଥା ସୌମ୍ୟର ମା ବି ଜାଣିଥିଲେ। ହଁ, ଦେଖନ୍ତୁ, ସେଦିନ ହ୍ୱାଟ୍ସଅପ୍ ଚାଟ୍ରେ ମଧ୍ୟ ବାରମ୍ବାର ସେ ଗୋଟିଏ କଥା କହୁଥିଲେ, ସୌମ୍ୟକୁ କୁହନ୍ତୁ ସେଟଲ୍ କରିବ। ଏହା ହିଁ ହେଉଛି ଏହାର ବଳିଷ୍ଠ ପ୍ରମାଣ। ବ୍ୟାଙ୍କ ଡିଟେଲ୍ସ ଉପରେ ଥରେ ଆପଣ ନଜର ପକାନ୍ତୁ। ଦେଖନ୍ତୁ, ଲୋନ୍ ଆମାଉଣ୍ଟ 2,30,000 ଟଙ୍କାର, ଆଉ ତାହା ସହିତ ମଧ୍ୟ ଲୋନ୍ ଇଣ୍ଟରେଷ୍ଟ ଦେଖନ୍ତୁ 10.99। ତା ସହିତ ମଧ୍ୟ କେତେ ଇନଷ୍ଟଲମେଣ୍ଟ ପେମେଣ୍ଟ କରିବାକୁ ପଡ଼ିବ ଆଉ କେତୋଟି ଫ୍ୟୁଚର ଇନଷ୍ଟଲମେଣ୍ଟ ରହିଛି ଆଉ ତାହା ସହିତ କେତେ ଟଙ୍କା ବାକି ଦେବାକୁ ପଡ଼ିବ, ଏସବୁ ଜିନିଷ ଉପରେ ଟିକେ ନଜର ପକାନ୍ତୁ। କିଭଳି ଟଙ୍କା ଲୁଟୁଥିଲେ ସୌମ୍ୟ, ଏତେ ଟଙ୍କା କ'ଣ ପାଇଁ ଲୋନ୍ କରିଥିଲେ, ତାକୁ ନେଇ ବୟଫ୍ରେଣ୍ଡ ସୌମ୍ୟଜିତକୁ ପଚରାଉଚରା ଆରମ୍ଭ କରିଛନ୍ତି ପୋଲିସ। ବୟଫ୍ରେଣ୍ଡ ସୌମ୍ୟକୁ ଟଙ୍କା ଦେଉଥିବାରୁ ଚାଟ୍ ମଧ୍ୟ ସାମ୍ନାକୁ ଆସିଛି। ଆଉ 3 ବର୍ଷ ଭିତରେ କ'ଣ କ'ଣ ସବୁ ନେଇଛନ୍ତି, ସେସବୁକୁ ରିସେଟଲମେଣ୍ଟ କରିବା ପାଇଁ ଶ୍ରୋତା ବାରମ୍ବାର ସୌମ୍ୟଙ୍କୁ କହୁଥିଲେ, ତାଙ୍କ ମାଆଙ୍କୁ ମଧ୍ୟ କହୁଥିଲେ। ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଶ୍ରୋତାଙ୍କୁ ମରିବା ପାଇଁ ବାଧ୍ୟ କରୁଥିଲେ ସୌମ୍ୟ, କାରଣ ତାକୁ ଏଭଳି ପ୍ରେମ ଜାଲରେ ଫସାଇ ପାରିଥିଲେ ଯିଏ ଚାହିଁଲେ ବି ସେଥିରୁ ବାହାରି ପାରିନଥିଲେ। କାରଣ ତାଙ୍କ ସାମ୍ନାରେ ବହୁତ କିଛି ଜିନିଷ ଥିଲା। ଗୋଟେ ଝିଅ କିଭଳି ବରଦାସ୍ତ କରିପାରିବ ଯେ ତାକୁ ପ୍ରେମ ନାଁରେ ଗୋଟେ ଲୋକ ଏତେ ତଳିତଳାନ୍ତ କରିଦେଇଛି? ବୋଧହୁଏ ଏହା ହିଁ ଥିଲା ମୁଖ୍ୟ କାରଣ ଶ୍ଵେତା ଜୀବନ ହାରିବାର। ରିପୋର୍ଟ।